ମୋର ଗୋଟେ ଅର୍ଜେଣ୍ଟ ମିଟିଂ କ୍ୟାନସଲ ହେଇଗଲା। ଆଜି ତତେ ମୁଁ ମାରୁ ମାରୁ ମାରିଦେବି। ଆରେ, ଗୋଡ଼ରେ ଗୋଇଠା ମାରି କାହିଁକି ତୁ ଭଗବାନ ଟିକେ ଅପରାଧୀ ହଉଛୁ ରେ? ଆରେ, ଅଜାଣତରେ ମଣିଷର କଣ ଅନ୍ୟ କାହା ଦେହରେ ବାଜିଗଲେ ତାକୁ ପରା ବିଷ୍ଣୁ କହି ମୁଣ୍ଡିଆ ମରାଯାଏ। ଆରେ, ମୁଁ ତୋର ବଡ ଭାଇ, ହାତରେ ମାରି ମାରି ତୋ ମନ ଶାନ୍ତି ହେଲାନି ଯେ ଶେଷରେ ତୁ ଗୋଡ଼ରେ ମାରିବାକୁ ବସିଛୁ। ରଖ ତୋ ନୀତି ବାକ୍ୟ ତୋ ପାଖରେ। ମତେ ଆଗ କହ, ମୋ ଡ୍ରେସଟା ସଫା କଲୁନୁ କାହିଁକି? ଆରେ, କେମିତି ସଫା କରିଥାନ୍ତି କହୁନୁ? ଆରେ, ବୋଉକୁ ସର୍ଫ ମାଗିଲି ବୋଲି ବୋଉ ମତେ ସଫା ସଫା ମନା କରିଦେଲା ସର୍ଫ ଦେବା ପାଇଁ। କେମିତି କରିଥାନ୍ତି?
କଣ କହିଲୁ? କଣ କହିଲୁ ତୁ? ମୁଁ ତୋତେ ସର୍ଫ ଦେବାକୁ ମନା କଲି?
ଏ ବୋଉ, ତୁ ସତ କହିଲୁ, ମୁଁ ତତେ ସର୍ଫ ମାଗିଲି ବୋଲି ତୁ ମତେ ମନା କଲୁନି?
ଆରେ ହେଇ, ଇଏ ଧର୍ମରାଜ ଯୁଧିଷ୍ଠିର କୋଉ ଦିନଠୁ ହେଲୁଣି ବା? ଆଁ? ଆରେ, ମୋ ନାଁରେ ମିଛ କହୁଛୁ? ମୋ ନାଁରେ ମିଛ କହୁଛୁ? ମାରିଦେବି ତତେ।
ଛୁଆଟାକୁ ତୁମେ ଆଜି କାମ କରଉଛ, ସେଥିରେ ପୁଣି ମାଡ଼। କଣ କରିଛି ସେ?
ଆଁ? କଣ କରିଛି? ଶୁଣିବ କଣ କରିଛି? ମୋ ପୁଅ ତାକୁ ତାର ଡ୍ରେସ ସଫା କରିବା ପାଇଁ କହିଲା, ସଫା ତ କଲାନି, ହେଲେ ମୋ ନାଁରେ ମିଛ କହୁଛି। କହିଲା ମୁଁ ତାକୁ ସର୍ଫ କାଳେ ଦେଲିନି।
ସେ କହିଛି?
ଆଉ
ହଁ, ମୁଁ ନିଜେ ଶୁଣିଛି।
କଣ?
ସେ ତମକୁ ସର୍ଫ ମାଗିଥିଲା, ହେଲେ ତମେ ତାକୁ ମନା କଲ। ମୁଁ ପଚାରୁଛି, ଅତି କଣ ଘର ଚାକର?
ନାଇଁ ବାପା,
ନା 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 ନା, ଇଏ ଚାକର କାହିଁ ହବ? ଇଏ ସିଏ ତ ତମ ଗେହ୍ଲା ପୁଅ, ଏ ଘରେ ସେ ମାଲିକ ହଉ। କିଏ ମନା କରୁଛି?
ନାଇଁ ବାପା, ତମେ ସେମିତି କୁହନି। ବାପା, ସଞ୍ଜୟଟା ସିନା ମୋ ସାନ ଭାଇ, ତା ପ୍ୟାଣ୍ଟ ସାର୍ଟ ସଫା କରିବା ମୋର କଣ କର୍ତ୍ତବ୍ୟ ନୁହେଁ? ମୁଁ ତମକୁ ହାତ ଯୋଡ଼ିଛି ବାପା, ତମେ ବୋଉକୁ ସେମିତି କୁହନି ବାପା, ତମ ବୋଉକୁ ସେମିତି କୁହନି।
ଆରେ, କାହିଁକି କହିବିନି? ତମମାନଙ୍କର ମା ସିନା ଦିଟା, ବାପା ତ ଗୋଟାଏ। ମୁଁ ପଚାରୁଛି, ଅତି କଣ ଘର ଚାକର?
ନା, ଥରେ ପରା କହିଲି ସେ ଚାକର ନୁହେଁ, ସିଏ ତ ତମ ଗେହ୍ଲା ପୁଅ, ସେ ଘର ମାଲିକ ହଉ। କିଏ ମନା କରୁଛି?
ତାହେଲେ ସେ କାହିଁକି ତମ ପୁଅର ପ୍ୟାଣ୍ଟ ସାର୍ଟ ସଫା କରିବ? ତମ ପୁଅ ତା ନିଜ ହାତରେ ପ୍ୟାଣ୍ଟ ସାର୍ଟ ସଫା କରିପାରୁନି?
କଣ ହେଲା? କଣ କହିଲ ତମେ? ମୋ ପୁଅ ନିଜ ହାତରେ ସଫା କରିବ? ଆଁ?
କାହିଁକି, ତମ ପୁଅ ଏମିତି କଣ ହେଲା କି? ବୁଝିଲ, ତମ ପୁଅ ତମ ଆଖିରେ ବହୁତ ବଡ ହେଇପାରେ, ହେଲେ ଏ ଦୁନିଆ ଏ ସମାଜ ଆଖିରେ ଗୋଟେ ଅପଦାର୍ଥ।
ବାପା, ତମେ ଯଦି ମୋ ବାପା ହେଇନଥାନ୍ତ ତାହେଲେ ତମ ପ୍ରଶ୍ନର ଉତ୍ତରଟା ହାତରେ ନୁହଁ ଜୋତାରେ ଦେଇଥାନ୍ତ। କଣ କହୁଛୁ ତୁ? ଆରେ ତୁ କାହାକୁ କଣ କହୁଛୁ? ଆରେ, ସେ ପରା ମୋ ବାପା। ଆରେ, ବାପା ପରା ସରଗର ସବୁ ଦେବତାଙ୍କ ଠାରୁ ବଡ। ତୁ ତାକୁ କେମିତି ଏମିତି କହିପାରୁଛୁ ରେ? କଣ କହିଲୁ? ଦେବତା?
ବାରେ ଦୁନିଆ! ଗୋଟାଏ ପୁଅ ଆଜି ତା ବାପାକୁ ଉପଯୁକ୍ତ ପୁରସ୍କାର ଦେଇଛି। ଦେଖ ଚାନ୍ଦିନୀ, ଦେଖ, ତମ ପୁଅ କେମିତି ପିତୃ ସୁଝୁଛି। ଗୋଟେ ଆଦର୍ଶ ପରିବାର ଗଢିବା ସ୍ୱପ୍ନଟା ମୋର ସବୁଦିନ ଶେଷ ହେଇଗଲା, ମୋର ସବୁଦିନ ପାଇଁ ଶେଷ ହେଇଗଲା।
ସିଏ ଯାହା କହିଛି ଠିକ କହିଛି। ଆରେ, ଯେମିତି ତମ କୁଆଁରୀ ଜୀବନକୁ ନଷ୍ଟ କରିଦେଇଛ, ଠିକ ସେମିତି ତମ ଜୀବନର ସ୍ୱପ୍ନକୁ ମୁଁ ନଷ୍ଟ କରିଦେଇଛି। ତମ ସ୍ୱପ୍ନର ପରିବାରକୁ ମୁଁ କେବେ ବି ଗଢ଼ିବାକୁ ଦେବିନି। ଏଁ? ତୋତେ ମୁଁ କହିଦଉଛି, ଏଠି କଣ ବୋପା କଥାକୁ ଶୁଣୁଛୁ? ଆରେ, ହାତ କରି ଠିଆ ହେଇଛୁ କଣ? କାମ କରିବୁ ନା?
ମୁଁ କାମ କରିଦିଅ।
ତତେ ଧରିବ? ଆରେ, ତତେ ମୁଁ ଶେଷ ଥର ପାଇଁ କହିଦଉଛି, ସକାଳେ ଯେତିକି କାମ ମୁଁ ବରାଦ କରିଛି, ଯଦି ସେତିକି କାମ ଜଲ୍ଦି ଜଲ୍ଦି ନ କରୁ, ଆଜିରେ ଏ ଘରେ ତୋର ଖାଇବା ପିଇବା ସବୁ ବନ୍ଦ କରିଦେବି, ବନ୍ଦ କରିଦେବି ସବୁ।
ଅଜୁ, ଆରେ ଏସବୁ ପାଇଁ କେବଳ ମୁଁ ଦାୟୀ ରାଜୁ। ଜୀବନର ସାମାନ୍ୟ ଗୋଟେ ଭୁଲ ପାଇଁ ତୃତୀୟ ବିବାହ କରି ତୋତେ ଦୁଃଖ କରିବାକୁ ବାଧ୍ୟ ହେଲି ରାଜୁ। ତୁ ମତେ କ୍ଷମା କରିଦେ ରାଜୁ, ତୁ ମତେ କ୍ଷମା କରିଦେ।
ନାଇଁ ବାପା, ନାଇଁ। ତମେ ଏ କଣ କଲ? ଶେଷରେ ତମ ହାତ ଦିଟାକୁ ତମେ ଯୋଡ଼ିଦେଲ। ଯୋଉ ହାତ ଦିଟାକ ମୋ ମାତା ହେବା ପାଇଁ ମତେ ଆଶୀର୍ବାଦ କରୁଥିଲା, ସେଇ ହାତ ଦିଟାକୁ ତମେ ତଳକୁ କରିଦେଲ। ବାପା, ତମେ ପରା ଶିଖେଇଥିଲ ଏ ଦୁନିଆରେ ସବୁଠାରୁ ମହାନ ହଉଛନ୍ତି ବାପା। ଆଉ ସେଇ ବାପାଟା ଯଦି ଗୋଟେ ପୁଅ ପାଖରେ ହାତ ଯୋଡ଼ି କ୍ଷମା ମାଗେ, ଏ ସୃଷ୍ଟିଟା ଆଉ ରହିବନି ବାପା, ମୋ ବାପା ଆଉ ରହି ଆସିବ। ଆରେ ବଡ ଦେଉଳରେ ଫର ଫର ହେଇ ଉଡୁଥିବା ପତିତ ପତାକା ସବୁଦିନ ପାଇଁ ଅସ୍ତାମିତ ହେଇଯିବ। ଆଉ ସତ୍ୟ ସ୍ୱରୂପ ସୂର୍ଯ୍ୟ ଦେବତା ଆଉ ଉଡ଼ିବନି। ଏ ଚଉରା ମୂଳେ ଜଳୁଥିବା ବୃନ୍ଦାବତୀ ଆଉ ଲିଭିଯିବ ବାପା, ସବୁଦିନ ପାଇଁ ଲିଭିଯିବ। ବାପା, ତମେ ପରା ମତେ ଶିଖେଇଥିଲ ଏ ଦୁନିଆରେ ଏମିତି ଗୋଟାଏ ପୁଅ ହବ ଯେମିତି ତମ ବାପା ମା ତମକୁ ଦେଖି ଭାବିବେ, ମୋ ପୁଅ ଭଳି ପୁଅ ଏ ଦୁନିଆରେ ଆଉ କାହାର ନାହିଁ।
ଆରେ ହଁ, ତୋତେ କହିଥିଲି ହେଲା।
ଏମିତି ଏ ଦୁନିଆକୁ ଆଦର୍ଶ ଶିଖାଉଥିବା ଏ ଶିକ୍ଷକ ଜଣକ ଏମିତି ଅଧା ବାଟରେ ଝୁଣ୍ଟି ପଡୁଛନ୍ତି କାହିଁକି ବାବା?
ଆରେ ଏ ଦୁଃଖ କଥା ସହିପାରୁନି ରାଜୁ, ଆଉ ସହିପାରୁନି।
ବାପା, ସେଦିନ ପିତୃସତ୍ୟ ପାଳନ କରିବାକୁ ଯାଇ ସ୍ୱୟଂ ରାମଚନ୍ଦ୍ର ରାଜସିଂହାସନ ଛାଡି 14 ବର୍ଷ ବନବାସ ଯାଇଥିଲେ। ସେଦିନ କଣ ଦଶରଥ ନିଜ ଭୁଲ ପାଇଁ ରାମଚନ୍ଦ୍ରକୁ ହାତ ଯୋଡ଼ି କ୍ଷମା ମାଗିଥିଲେ?
ନାଇଁ ରାଜୁ।
ବାପା, ତମ ସେଇ ହାତ ଦିଟାକ ମୋ ମୁଣ୍ଡ ଉପରେ ଥାଇ ମତେ ଆଶୀର୍ବାଦ କର ବାପା। ତମେ ଦେଖିବ, ଯୋଉ ବୋଉ ମତେ ଏତେ ବାଡଉଛି, ଏତେ ଗାଳି କରୁଛି, ଏ ଦୁନିଆ ବଡ଼ଦାଣ୍ଡରେ ସେ ଚିତ୍କାର କରି କହିବ, ମୋ ପୁଅ ପରି ପୁଅ ଆଉ କୋଉ ମାର ନାହିଁ।
ହଁ ରେ ବାବୁ, ମୁଁ ତୋତେ ଆଶୀର୍ବାଦ କରୁଛି, ହେଲେ ଭଗବାନଙ୍କୁ ଡାକୁଛି, ଜନ୍ମ ଜନ୍ମ ଧରି ମୋ ଭଳି ପୁଅ ମତେ ମିଳୁ, ହେଲେ ମୋ ଭଳି ବାପା ତୋତେ ନ ମିଳୁ ରାଜୁ।
ନାଇଁ ବାପା, ନାଇଁ, ତମେ ତ ସେମିତି କହି ମତେ ପାପି କେମିତି ହବ? ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତମ ଭଳି ବାପା ମତେ ଯୁଗେ ଯୁଗେ ମିଳୁ, ହେଲେ ମୋ ଭଳି ପୁଅ ତମକୁ କେବେ ନ ମିଳୁ, କେବେ ନ ମିଳୁ ବାପା।
ଅଜୁ, ମୋ ଭଳି ପୁଅ ଏଇ ଦୁନିଆରେ ଯାହାର ଥିବ, ସେମାନେ ସମସ୍ତେ କହିବେ, ପାପ ବଜାରରେ ପୁଣ୍ୟ ମଣିଷ।
ବେଳେ ବେଳେ ଜୀବନ ବଦଳାଏ ମୋର, ହସ ଖୁସି ସଂସାରରେ କଟି।
ପାଦ ଚାଲୁଛି ଜନ ଆକାଶ ସଙ୍ଗେ। ମମତାର ସେତୁ ବନ୍ଧ ଘୃଣା ପାଦ ଚାଲୁଛି ଜନ ଆକାଶ ସଙ୍ଗେ। ହିସାବ ମାଗେ ନିଶ୍ୱାସ, ତୋତେ ଦେବି ବିଶ୍ୱାସ। ହିସାବ ମାଗେ ନିଶ୍ୱାସ, ତୋତେ ଦେବି ବିଶ୍ୱାସ। ଦୁଃଖ
ଏଇ ବିଶ୍ୱାସ।